କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ହରେକୃଷ୍ଣ ନାୟକ କୋଠପଦା ବଜାରରେ ଏକ ଟେଣ୍ଟ ହାଉସ୍ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏନେଇ ବିଭୂତି ଭୂଷଣ ବେହେରା ବିବାହ କାର୍ଯ୍ୟ ନିମନ୍ତେ ଟେଣ୍ଟ ହାଉସ୍ ମାଲିକ ହରେକୃଷ୍ଣ ଦ୍ୱାରା ଟେଣ୍ଟ କାର୍ଯ୍ୟ କରିଥିଲେ। ବିବାହ କାର୍ଯ୍ୟ ସରିବା ପରେ ଟେଣ୍ଟ ଜିନିଷ ଫେରାଇବା ପରେ ତିନୋଟି ଡିଜେ ଲାଇଟ୍ କମ୍ ଥିବାରୁ ଗତ 20 ତାରିଖ ଦିନ ହରେକୃଷ୍ଣ ବିଭୂତିକୁ କହିଥିଲେ। ଏନେଇ ବିଭୂତି ରାଗିଯାଇ ହରେକୃଷ୍ଣ ଓରଫ ଅଜୁଙ୍କୁ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଶରୀରାନନ୍ଦ ବେହେରା ହଠାତ୍ ସେଠାକୁ ଆସି ଏକ ଲୁହା ରଡ଼ରେ ଅଜୁଙ୍କ ହାତ, ମୁଣ୍ଡ, ଛାତି ଓ ମୁହଁକୁ ପିଟିଥିଲା, ଯାହାଫଳରେ ଅଜୁଙ୍କ ବାମ ହାତ ଭାଙ୍ଗିଯିବା ସହ ଡାହାଣ ହାତରେ ଗଭୀର ଆଘାତ ହୋଇଥିଲା। ସେଠାରେ ଅଜୁ ସଂଜ୍ଞାହୀନ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ଫେରିବା ପରେ ହରେକୃଷ୍ଣ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ଥାନା କେସ୍ ନମ୍ବର 119/23ରେ ଏକ ମାମଲା ରୁଜୁ କରି ଶରୀରାନନ୍ଦଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ। ଏବେ ଶରୀରାନନ୍ଦ କୋର୍ଟରୁ ଫେରିବା ପରେ ଅଜୁଙ୍କୁ ଦେଖି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହୁଥିବା ଅଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବେ ଅଜୁଙ୍କ ଜୀବନ ଉପରେ ବିପଦ ଥିବାରୁ ବିଭାଗୀୟ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମ୍ପୃକ୍ତ ଶରୀରାନନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଅଜୁ ପରିବାରର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ 17 ଦିନ ହେବ ତାଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ହଇରାଣ ହେଉଛନ୍ତି ବୋଲି ପରିବାର ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଆମେ ଅଭିଯୋଗ ପାଇବାରେ ଶରୀରାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ ଟିକେ କହିବେ?
ପୂର୍ଣ୍ଣିମା ନାୟକ। ମୋ ସ୍ୱାମୀ ନାଁ ହରେକୃଷ୍ଣ ନାୟକ। ସିଏ ତାଙ୍କର ଗୋଟେ ଟେଣ୍ଟ ସପ୍ଲାଏ ଦୋକାନ ଅଛି କୋଠପଦା ବଜାରରେ। ସିଏ ସେଠି ସବୁଦିନ ରାତିରେ ଶୁଅନ୍ତି। ଏମିତି ବିଭୂତି ବେହେରା ଜଣେ ତାଙ୍କର ବାହାଘର ପାଇଁକା ସିଏ ଜିନିଷ ନେଇଥିଲେ ଭଡ଼ାରେ। ସିଏ ତାଙ୍କ ସକାଶେ କି ପାଟିତୁଣ୍ଡ ହେଇଥିଲା, ଜିନିଷ ଦେଲେନି, ପାଟିତୁଣ୍ଡ ହେଇଥିଲା। ମଝିରେ ଧମକ ଦେଇଥିଲେ ତ ମୁଁ ଦେଖିଦେବି। ତ ସେଇଥିପାଇଁ ସେ ରାତିରେ ଶୁଅନ୍ତି। ତା ସୁଯୋଗରେ ସେ ନେଇ କିଛି ଲୋକ ନେଇ ତା ବଡ଼ ଭାଇ ସଚ୍ଚିଦାନନ୍ଦ ବେହେରା ସିଏ ତାଙ୍କୁ ଆଟାକ୍ କଲା, ରୁଆ ମାନେ ଲୁହା ରଡ଼ରେ ଆଟାକ୍ କଲା। ତା ସହିତ ତାଙ୍କୁ ଏମିତି ମାରିଛି ଯେ ହାତ ଗୋଡ଼ ଚୂନା ହେଇଯାଇଛି। ସେ ନିଜ ପରିବାର ପ୍ରତିପୋଷଣ କରିବା ବ୍ୟବସ୍ଥା ମାନେ କଣ୍ଡିସନରେ ସେ ନାହାନ୍ତି। ତାଙ୍କୁ ଏମିତି ମାନେ ସେ ଜେଲ୍ ଯାଇଥିଲା, ବେଲ୍ ଆସିଛି। ବେଲ୍ ଆସିଲା ପରେ ସେ ବାଟଘାଟ ଦେଖିକି ଆମକୁ ଧମକ ଦେଉଛି, ଏତିକି ହେଇନି ଆଉ କିଛି ଆମେ କରିବୁ, ତା ବ୍ୟବସ୍ଥା ଆମେ କରିବୁ, ସେ ଧମକ ଦେଉଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ। ଏମିତି ମାନେ ତା ପରିବାର ଚଳିପାରିବ, ସିଏ ବି ଚଳିପାରିବ, ନ୍ୟାୟ ମିଳୁ, ତାଙ୍କୁ ସୁରକ୍ଷା ମୁଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହରେକୃଷ୍ଣ ନାୟକ। ମୋ ଘର କୁହୁଣ୍ଡା ଗ୍ରାମରେ। ଆଉ ମୁଁ କୋଟପଦା ବଜାରରେ ଏକ ଟେଣ୍ଟ ହାଉସ୍ ଦୋକାନ କରିକି ମୋ ପରିବାର ପ୍ରତିପୋଷଣ କରେ। ଆଉ 20 ତାରିଖ ରାତିରେ ମୋତେ ଜଣେ ବନହୁରିଆ ଗ୍ରାମର ସଚ୍ଚିଦାନନ୍ଦ ବେହେରା କରିକି ଆଉ ଲୁହା ରଡ଼ରେ ଆସିକିନି ମୁଁ ଶୋଇଥିବା ଅବସ୍ଥାରେ 10:30 ରାତିରେ ମୋର ମାନେ ବାଡ଼େଇଲା। ବାଡ଼େଇଲା ପରେ ମୋ ଦୁଇ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ ଛାତିରେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଏଥି ନେଇକିନି ମୁଁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲି। ଆଉ ଥାନା ବାବୁ ମୋତେ କହିଛନ୍ତି କୋର୍ଟ ଚାଲାଣ ହେଇଛି ବୋଲି। କୋର୍ଟ ଚାଲାଣ ହେଇକିନି ସେ ବର୍ତ୍ତମାନ ବେଲ୍ରେ ଆସିଛି। ବେଲ୍ରେ ଆସିକିରି ବାଟରେ ଯେଉଁ ଦେଖିବା ସମୟରେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏଥି ନେଇକିନି ମୁଁ ଥାନାରେ ଅଭିଯୋଗ କରିଥିଲି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ମୋ ଜୀବନରୁ ଯେଉଁ ମାରିଦେବାକୁ ଧମକ ଦେଉଛି, ମୋତେ ସେଥିପାଇଁ କିଛି ନ୍ୟାୟ ମିଳିବ ଯେ ମୋ ଏକମାତ୍ର ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ, ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛି। ମୁଁ ଏତିକି ନ୍ୟୁଜ୍ ମାଧ୍ୟମରେ ନ୍ୟାୟ ମାଗୁଛି, ମୋର କେମିତି ମୋତେ ନ୍ୟାୟ ମିଳିବ ଏବଂ ମୋତେ ସୁରକ୍ଷିତ ମିଳିବ ବୋଲିକି ମୁଁ ଆଶା ରଖୁଛି।
ଆପଣଙ୍କ ନାଁ ଟିକେ କହିବେ?
ନିର୍ମଳା ନାୟକ।
କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ଟେଣ୍ଟ ହାଉସ୍ରେ ତ ଶୋଇଥିଲା, ତାକୁ ସଚ୍ଚିଦାନନ୍ଦ ବେହେରା ବାଡ଼େଇକି ତାକୁ
କ'ଣ ହେଇଛି ତମ ପୁଅଙ୍କର?
ମୋ ପୁଅର ହାତ ଗୋଡ଼ ଭାଙ୍ଗି ଦେଇଛି, ହାତ ଦୁଇଟା ଭାଙ୍ଗି ଦେଇଛି, ଛାତି ମାଡ଼ କରିଦେଇଛି।
ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସରକାରକୁ ନ୍ୟାୟ ମାଗୁଛି।
ବଞ୍ଚିବେ କେମିତି ଛୁଆ ଦୁଇଟା ତାର?